ଲଗାତାର ବର୍ଷାରେ ଗତକାଲି ଜମିରା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗତ 24 ଘଣ୍ଟାରେ ବର୍ଷାର ପରିମାଣ କମିଥିବାରୁ ଆଜି ସକାଳୁ ଜମିରାରେ ଜଳସ୍ତର ଯଥେଷ୍ଟ କମିଛି। ସୁବର୍ଣ୍ଣରେଖା ଓ ଜମିରା କିନ୍ତୁ ଗତ ରାତିରେ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ 16ଟି ଗେଟ୍ ଦେଇ ବର୍ଷା ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିଛି। ଆଜି ସୁବର୍ଣ୍ଣରେଖାରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବଡ଼ ବନ୍ୟାର ଆଶଙ୍କାରେ ତଳିଆ ଅଞ୍ଚଳ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷରେ 10 ଦିନ ହେବ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗ୍ରାମକୁ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରୁଛି, ଯାହାକୁ ନେଇ ଟିକାୟତପୁର ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବନ୍ୟା ପାଣିରେ ଚାଷ ଜମି ନଷ୍ଟ ହୋଇସାରିଥିବା ବେଳେ ଏବେ ଘରଦ୍ୱାରକୁ ପାଣି ପଶିବାର ଭୟ ସୃଷ୍ଟି ହୋଇଛି। କେଉଁଠି ରହିବେ, କେମିତି ରହିବେ, ତାକୁ ନେଇ ଚିନ୍ତା ଟିକାୟତପୁର ଗ୍ରାମବାସୀମାନେ। ବିଳମ୍ବିତ ରାତିରେ ବନ୍ୟା ଜଳ ବଢ଼ିବାକୁ ଥିବାର ସୂଚନା ପ୍ରଶାସନ ପକ୍ଷରୁ ପାଇଥିବା ଗ୍ରାମବାସୀମାନେ ଘରେ ଥିବା ଜିନିଷପତ୍ର ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା ଆରମ୍ଭ କରିଥିବା ଜଣାଯାଇଛି।
MLA Morada Rajkishore Das କହୁଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖିବା ପାଇଁ ଆମେ ଆସିଛୁ। ସରକାରଙ୍କର ଯାହା ରିପୋର୍ଟ ଅଛି, ସୁବର୍ଣ୍ଣରେଖା ବଢ଼ୁଛି, ତେଣୁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଆମେ ଗଡ଼ିଘାଟି ପଞ୍ଚାୟତରେ ଅଛୁ, ରାସଗୋବିନ୍ଦପୁର ବ୍ଲକର ଟିକାୟତପୁର ଅଞ୍ଚଳ। ଏଠି ସିଧାସଳଖ ଦେଖାଯାଉଛି ଯେ ପାଣିଟା କେମିତି ବଢ଼ୁଛି। ରାତି ଭିତରେ ପାଣି ପୁରା ବଢ଼ିଯାଇପାରେ, ତେଣୁ ସଜାଗ ଅଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀମାନେ। ଏଠି BDO ମଧ୍ୟ ଅଛନ୍ତି ଆଉ ତହସିଲଦାର ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଲୋକମାନଙ୍କ ପାଇଁ ଏଇ ବନ୍ଧ ଯେଉଁ ଅଛି, ବନ୍ଧ ପାଖରେ ଟେଣ୍ଟର ବ୍ୟବସ୍ଥା ହେଇଛି। ଲୋକମାନେ ଉପରକୁ ଉଠିକିରି ଟେଣ୍ଟରେ ସେମାନେ ରହିପାରିବେ। ତାଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଉଛି। ତେଣୁ ଲୋକମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଆମେ ମଧ୍ୟ ପ୍ରଶାସନ ଯେମିତି ସଜାଗ ଅଛି, ସେମିତି ଆମେ ମଧ୍ୟ ସମସ୍ତ ଏଠି ସରପଞ୍ଚ, PS member, ଅନ୍ୟମାନେ ସମସ୍ତେ ସଜାଗ ଅଛନ୍ତି। ମୁଁ ମଧ୍ୟ ନିଜେ ଆସିଛି ଆଜି ଦେଖିବା ପାଇଁ ଏଠି କେମିତି ବ୍ୟବସ୍ଥା ସବୁ ହେଉଛି। ମୁଁ ସାଟିସ୍ଫାଏଡ଼୍, I am satisfied ଯେ ପ୍ରଶାସନ ଆକ୍ଟିଭ୍ ଅଛି ଆଉ ବ୍ୟବସ୍ଥିତ ଭାବରେ ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ସେ ସଜାଗ ଅଛି। ଚାଷ ଜମି ଯେଉଁ କ୍ଷୟକ୍ଷତିର ଆକଳନ ତ ପରବର୍ତ୍ତୀ ସମୟରେ ହେବ। ଏବେ ତ ସେଟା ବୁଡ଼ିକି ଅଛି। ପାଣି ଛାଡ଼ିଲା ପରେ ଜଣାଯିବ କେତେ କ୍ଷତି ହେଇଛି ଚାଷ ଜମିର। ସେଇ ଅନୁସାରେ କୃଷି ବିଭାଗର ଅଧିକାରୀମାନେ ଆସିବେ, ସେମାନେ ଆକଳନ କରିକି ଯେଉଁ ଜମିର କେତେ ଜମିରେ କେଉଁ କ୍ଷତି, କେତେ କ୍ଷତି ହେଇଛି ତାକୁ ଆକଳନ କରିବେ। ସେଇ ଅନୁସାରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆଯିବ। ସେ ପାଖରେ ସାନମାଣିଦା, ଖୁଣ୍ଟାପାଳ ଆଉ ଏସବୁ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳକୁ ଆମେ ବୁଲୁଥିଲୁ। ସେଠି ବହୁତ ସଂଖ୍ୟାର ଲୋକ ପାଣି ଘେରରେ ଥିଲେ। ରାତି ଭିତରେ ଆମେ ଯାଇଥିଲୁ ସେଠିକୁ ଦେଖିବା ପାଇଁ। ତା ଭିତରେ ଓଡ୍ରାଫ୍ ଟିମ୍କୁ ଡକା ହେଇଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଯାଇଥିଲା ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ ରାତି ଭିତରେ। ସକାଳେ ସେମାନେ ତାଙ୍କ ଭିତରେ ପାଖରେ ପହଞ୍ଚିଛନ୍ତି ଏବଂ ଯାହା ସରକାରୀ ବ୍ୟବସ୍ଥା ଅଛି, ସେଇ ଅନୁସାରେ ସେମାନେ ତାଙ୍କୁ ଦେଇଛନ୍ତି। ସେଠି ହଜାର ହଜାର ସଂଖ୍ୟାରେ ଲୋକ ପାଣି ଭିତରେ ଥିଲେ, କିନ୍ତୁ ରାତି ଭିତରେ ଥିଲେ, କିନ୍ତୁ ତାପରେ ରାତି ଭିତରେ ପାଣି ଛାଡ଼ିଗଲା। ଏଠି ବର୍ତ୍ତମାନ ପାଣି ଘେରେ ନାହାନ୍ତି। ରାତିରେ ପାଣି ଆସିବ ଏବଂ ତାପରେ ଘେରଟା ଆରମ୍ଭ ହେବ। ହଜାର ହଜାର ସଂଖ୍ୟାରେ ଏଠି ପୁରା ଗଡ଼ିଘାଟର ଅର୍ଦ୍ଧାଧିକ ଲୋକ ଏ ପଞ୍ଚାୟତର ପାଣି ଘେରରେ ରହିବାର ସମ୍ଭାବନା ଅଛି। କିନ୍ତୁ ପ୍ରଶାସନ ଆକ୍ଟିଭ ଅଛି, ପ୍ରଶାସନ ଜଗିଛି, ଆମେ ବି ଜଗିଛୁ ତାଙ୍କର ଯେମିତି କିଛି ଅସୁବିଧା ନ ହେବ।
ଆଜ୍ଞା, ଘର ଟିକାୟତପୁର ଆଜ୍ଞା।
କ'ଣ ହେଇଛି ବର୍ତ୍ତମାନ ବନ୍ୟାର ପରିସ୍ଥିତି କ'ଣ ରହିଛି ଏବଂ ଚାଷ ଜମି କେତେ ପରିମାଣରେ କ୍ଷୟକ୍ଷତି ହେଇଛି, କ'ଣ କହିବେ?
ବନ୍ୟାର ଯେଉଁ କ୍ଷୟକ୍ଷତି କଥା କହୁଛନ୍ତି, ଟିକାୟତପୁର ଗାଁ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ସବୁଠୁ ତଳ ଅଞ୍ଚଳର ଜାଗା। ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, କିନ୍ତୁ 2008ରେ ଯେଉଁ ବନ୍ୟା ଆସିଥିଲା ତାଠୁ ଏ ବନ୍ୟା ହେଉଛି ସେଇଭଳିଆ ବନ୍ୟା। 2008 ମସିହାରେ ଯେମିତି ଘର ଦ୍ୱାର ସବୁ ଭାଙ୍ଗିଗଲା, ଧାନ ଚାଉଳ ନଷ୍ଟ ହୋଇଗଲା, ଅଧିକାଂଶ ଗୋରୁ ଗାଈ କିଛି ଖାଇବାକୁ ପାଇଲେନି, ଯାହାକି ଗୋରୁ ଗାଈ ବି ବହୁତ କିଛି ନଷ୍ଟ ହୋଇଛି ଧନ ଜୀବନ। ଆଜି ଦୀର୍ଘ 15 ଦିନ ଧରି ଚାଷ ଜମି ବୁଡ଼ିକି ରହିଛି। ଦୀର୍ଘ 15 ଦିନ ଧରି କେହି ପ୍ରଶାସନ ତରଫରୁ ଚାଷ ବିଷୟରେ କେହି କିଛି ଆମକୁ ଜଣାଉନାହାନ୍ତି କି କେହି ଦେଖିବା ପାଇଁ ବି ଆସିଲେ ନାହିଁ।
ତେଣୁ ଆମେ ଭାବୁଛେ, ଏଇ ଯେଉଁ ମୁହାବିଲା ଆମର ରହିଛି, ମୁହାବିଲା ମଝି ଦେଇ ଗୋଟେ ବଙ୍କା ଖାଳ ବୋଲି ଗୋଟେ ପାଣି ନିଷ୍କାସନ ପାଇଁ ଆମର ଥିଲା ସେଟା ଆଗରୁ। ଏବେ କିଛି ଦଲାଲ ସେଠି ଜୁଟିକି ସେଠି ବନ୍ଧ କରିଦେଇଛନ୍ତି, ଯାହାକି ପାଣି ପାସ୍ ହେଇପାରୁନି। ସେଇଥିପାଇଁ ଦୀର୍ଘ 15 ଦିନ ଧରିକି ପାଣି ବୁଡ଼ିକି ରହିଛି।
କେତେ ପରିମାଣ ଜମି ନଷ୍ଟ ହେଇଛି, ଚାଷ ଜମି?
ସମ୍ପୂର୍ଣ୍ଣ ଟିକାୟତପୁର ଗାଁରେ ଯେତିକି ଜମି, ତା ସହିତ ମହୁଲିଆ ମୌଜା, ସୁଖ ଦୁଖିଆ ମୌଜା, ବେଲବାରିଆ ମୌଜା, ଏଠି ଟୋଟାଲ ବହୁତ ଜମି, 25-30 ଖଣ୍ଡ ଗାଁର ଜମି ବୁଡ଼ିକି ରହିଛି।
କ'ଣ ଦାବି ରଖିବେ?
ଦାବି ଆମର ରହୁଛି, ସେ ଯେଉଁ ବଙ୍କା ଖାଳଟା ଯେଉଁ ଥିଲା, ସରକାର ଯଦି ସେଟାକୁ ପାଣି ନିଷ୍କାସନ ସହିତ କ୍ଷତିପୂରଣ ଯଦି ଗ୍ରାମବାସୀଙ୍କୁ ଦିଅନ୍ତେ, ତାହେଲେ ଆମେ ଉପକୃତ ହେଇପାରିବୁ।
ମଣ୍ଡଳ।
କ'ଣ ବନ୍ୟା ସ୍ଥିତି କ'ଣ ରହିଛି ଏବଂ କ'ଣ ଦେଖୁଛନ୍ତି?
ପ୍ରଖର ଉପରେ ବଢ଼ି ଚାଲିଛି ଆଉ ସେପଟେ ମହାନଦୀ ମହାବିଲା ଆଡ଼ୁ ବି ଚାପି ଆସୁଛି ପାଣି। ଦିଆଡ଼େ ପାଣି ଚାପି ଯାଉଛି। ଆମେ କୌଣସି ଜାଗାକୁ ଯାଇପାରୁନେ କି କୌଣସି ଖାଦ୍ୟ ଦ୍ରବ୍ୟ ଆଣିବା ପାଇଁ ଆମେ ଯିବା ପାଇଁ ସମ୍ଭବ ନୁହେଁ। ଯାହା ପ୍ରଶାସନ କରିବେ, ସେୟା ଆମ ପାଇଁ ଆମେ ଖାଇକି ବଞ୍ଚିବୁ, ନହେଲେ ତ ଆମେ ଏଠି ଏପଟେ ନଦୀ, ସେପଟେ ମହାବିଲା, ଦୁଆଡ଼େ ପାଣି ବଢ଼ି ଆସିଲାନି। ଆମେ କୌଣସି ଜାଗାକୁ ଯାଇପାରୁନୁ ଆଉ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। 15 ଦିନ ହେଲା ଜଳ ବୁଡ଼ି ରହିଛି।
ହଁ, ମୁଁ ଜୟକୃଷ୍ଣ ନାୟକ, ବିଡ଼ିଓ ରାସନଗର।
ଯେଉଁ ଆଜି ପାଣି ଯେଉଁ ବଢ଼ିଛି ସୁବର୍ଣ୍ଣରେଖାରେ, ଏବେ କ'ଣ ରହିଛି ସ୍ଥିତି, କ'ଣ ଦେଖୁଛନ୍ତି, କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ଯାହା ତ ଆମେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଜାଣିଲୁ ଯେ ପାଣିଟା ଆସ୍ତେ ଧୀରେ ଧୀରେ ବଢ଼ୁଛି ଏବଂ ରାତି 3ଟାକୁ ସେ ତାର 11.45 ଯାହା ରିପୋର୍ଟ କଲେ, ଆଉ ସେ ଅନୁସାରେ ଆମେ ଦେଖୁଛୁ ବର୍ତ୍ତମାନ କେଉଁ କେଉଁ ସବୁ ଘର ଏଠି ତଳିଆ ଅଞ୍ଚଳରେ ଅଛି, ତାକୁ ଆମେ କେମିତି ସେମାନେ ନିରାପଦରେ ରହିବେ ତାର ବ୍ୟବସ୍ଥା କରିବୁ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ।
ଶୁଖିଲା ଖାଦ୍ୟର କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଶୁଖିଲା ଖାଦ୍ୟ ଆମ ଏଇ ମୁଢ଼ି, ଚୁଡ଼ା ଗୁଡ଼, ଏଇ ବ୍ୟବସ୍ଥା।
ଏବଂ ଏଇ ଗ୍ରାମବାସୀମାନେ ଟିକେ ଆଗକୁ ଆମେ ଆଲୋଚନା କରୁଥିଲୁ, କହୁଥିଲେ ଯେ ଜମି ବିଲ ସବୁ 10ରୁ 12 ଦିନ ହେଲା ବୁଡ଼ିକି ରହିଛି, ତାଙ୍କ ପାଇଁ କ'ଣ ରହିଛି ପଦକ୍ଷେପ ପ୍ରଶାସନ ତରଫରୁ?
ସେଇଟା ତ ଆମେ ଜଣେଇଦେବୁ ଉପର ସ୍ତରରେ, ଆମ ଜିଲ୍ଲା ସ୍ତରକୁ ଜଣେଇଦେବୁ ଯେ ତାଙ୍କର କେମିତି ସୁବିଧା ହେଇପାରିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ।
କେତେ ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତରିତ କରାହେବ?
ଆମେ ଦେଖୁଛୁ ପରିସ୍ଥିତି, ଆମର ତ ସବୁ ଅଛନ୍ତି ସବୁ ପ୍ରଶାସନ। ଆମେ ଯଥାଶୀଘ୍ର ଯେମିତି ନିରାପଦରେ ଲୋକ ରହିବେ ସେଥିପାଇଁ ଚେଷ୍ଟା କରୁଛୁ।
ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏହା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଉକ୍ତ ଗ୍ରାମରେ ପହଞ୍ଚିଛି। ବ୍ଲକ ପ୍ରଶାସନ ବନ୍ୟାଞ୍ଚଳ ଉପରେ ନଜର ରଖି ପଦକ୍ଷେପ ନେଉଥିବା କହିଛନ୍ତି ରାସଗୋବିନ୍ଦପୁର ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ଜୟକୃଷ୍ଣ ନାୟକ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।